ହୋଇପଡ଼ିଛନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ମାନସ ପଟ୍ଟନାୟକଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ବର୍ତ୍ତମାନ ନଜର ପକାଇବା ଏକ ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ଖରାକୁ ନେଇ ଆସିଲା ରାଜ୍ୟ ସରକାରଙ୍କର ବଡ଼ ନିଷ୍ପତ୍ତି। ଆସନ୍ତାକାଲିଠାରୁ ୫ ଦିନ ପାଇଁ ସ୍କୁଲ ଛୁଟି ପାଇଁ ଘୋଷଣା କରାଯାଇଛି। ଘୋଷଣା କରିଛି ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ସମସ୍ତ ସରକାରୀ ଏବଂ ବେସରକାରୀ ସ୍କୁଲ ଏହି ସମୟରେ ବନ୍ଦ ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଅଭିଭାବକଙ୍କ ପକ୍ଷରୁ ଏବଂ ଯେଉଁ ଅଭିଭାବକମାନେ ରହିଥିଲେ, ସେମାନେ ଲଗାତାର ଭାବରେ ଦାବି କରି ଆସୁଥିଲେ, ଯେହେତୁ ଖରା ଅତ୍ୟଧିକ ହେଉଛି, ସ୍କୁଲ ଛୁଟି କିଭଳି କରାଯିବ ଏବଂ ଖରା ଛୁଟି ମଧ୍ୟ ଯଥାଶୀଘ୍ର କରିବା ପାଇଁ ଅଭିଭାବକମାନେ ଦାବି କରୁଥିଲେ। ମାତ୍ର ଖରାର ପ୍ରକୋପ ବଢ଼ୁଥିବା ହେତୁ ଗଣଶିକ୍ଷା ବିଭାଗ ଏ ନିଷ୍ପତ୍ତି ନେଇଛି। ଖରାକୁ ନେଇ ରାଜ୍ୟ ସରକାର ଏକ ବଡ଼ ଘୋଷଣା କରିଛନ୍ତି। ଆସନ୍ତାକାଲିଠାରୁ ୫ ଦିନ ଯାଏଁ ସ୍କୁଲ ଛୁଟି ପାଇଁ ନିଷ୍ପତ୍ତି ନିଆଯାଇଛି। ସୂଚନା ଦେଇଛି ଏନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ। ସମସ୍ତ ସରକାରୀ ଓ ବେସରକାରୀ ସ୍କୁଲ ଏହି ସମୟରେ ବନ୍ଦ ରହିବ। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଏନେଇ ନିଷ୍ପତ୍ତି ନେଇଛନ୍ତି ରାଜ୍ୟ ସରକାର। ତେବେ ଲଗାତାର ଭାବରେ ଗଣଶିକ୍ଷା ବିଭାଗ ଉପରେ ମଧ୍ୟ ଅଭିଭାବକ ଯେଉଁମାନେ ରହିଛନ୍ତି, ସେମାନେ ଲଗାତାର ଭାବରେ ଗଣଶିକ୍ଷା ବିଭାଗକୁ ମଧ୍ୟ ପରାମର୍ଶ ଦେଉଥିଲେ ଏବଂ ନିବେଦନ ମଧ୍ୟ କରୁଥିଲେ, କାରଣ ପିଲାଙ୍କୁ ସ୍କୁଲ ଯିବାରେ ଛୋଟ ଛୋଟ ପିଲାଙ୍କୁ ଅନେକ ଅସୁବିଧାର ସମ୍ମୁଖୀନ ହେଉଛି। ଟାଣ ଖରା ସକାଳ ୮ଟା ପରଠାରୁ ଆରମ୍ଭ ହୋଇଯାଉଛି। ତେବେ ଏ ସମ୍ପର୍କରେ ଅଧିକ ତଥ୍ୟ ପାଇଁ ଆମ ସହିତ ରହିଛନ୍ତି ଡେପୁଟି ନ୍ୟୁଜ୍ ଏଡିଟର ଥବିର ସାମଲ, ଆମ ସହିତ ରହିଛନ୍ତି ଫୋନ୍ ଲାଇନ୍ରେ। ଥବିର, ଯଦି ଆମେ ଦେଖିବା, ଅଭିଭାବକମାନଙ୍କର ଯେଉଁ ଦାବି ରହିଥିଲା, ଖରା ବଢୁଛି, ପିଲାମାନଙ୍କୁ ଅସୁବିଧା ହେଉଛି, ତେଣୁ ସରକାର କିଛି ନିଷ୍ପତ୍ତି ନିଅନ୍ତୁ ଏବଂ ଏକ ସରକାର ସ୍ୱାଗତଯୋଗ୍ୟ ପଦକ୍ଷେପ ନେଇଛନ୍ତି।
ଦେଖନ୍ତୁ, ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ବଡ ଘୋଷଣା କରାଯାଇଛି, ଯୋଉଟାକି ଆସନ୍ତାକାଲିଠାରୁ ୫ ଦିନ ପର୍ଯ୍ୟନ୍ତ ଅର୍ଥାତ୍ ୩୦ ତାରିଖ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସରକାରୀ ଓ ବେସରକାରୀ ଶିକ୍ଷାନୁଷ୍ଠାନ ବନ୍ଦ ରହିବ। ସ୍କୁଲ ଗୁଡ଼ିକ ବିଶେଷ କରି ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିବା ନିର୍ଦ୍ଦେଶ ଦିଆଯାଇଛି ଏବଂ ଟାଣ ଖରା ଯେଭଳି ଭାବରେ ପ୍ରକୋପ ବଢୁଛି, ତାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏହି ନିଷ୍ପତ୍ତି ନେଇଛନ୍ତି। ବିଶେଷ କରି ଯଦି ଆପଣ ଦେଖିବେ, ଚଳିତ ମାସ ଯାହା ଶେଷ ସପ୍ତାହରେ ମାଟ୍ରିକ ଏବଂ ଯୁକ୍ତ ୨ ପରୀକ୍ଷା ଯେହେତୁ ଆରମ୍ଭ ହଉଛି, ପରୀକ୍ଷା ଯେଭଳି ନିର୍ଦ୍ଧାରିତ ସମୟରେ ହେଉଥିଲା ସେଇ ଟାଇମ ସେଡ୍ୟୁଲରେ ଚାଲିବ। କିନ୍ତୁ ଯେହେତୁ ଟାଣ ଖରା ରହୁଛି, ଆଭ୍ୟନ୍ତରୀଣ ଓଡିଶା ଗୁଡ଼ିକରେ ମଧ୍ୟ ଆହୁରି ୩ରୁ ୫ ଡିଗ୍ରୀ ବଢିବା ସମ୍ଭାବନା ରହିଛି। ତେଣୁ ଆଜି ଯେଉଁ ଗୁରୁତ୍ୱପୂର୍ଣ୍ଣ ବୈଠକ ଦିନବେଳା ରହିଥିଲା, ଯୋଉଥିରେ କି ସ୍କୁଲ ଓ ଗଣଶିକ୍ଷା ବିଭାଗ, ଉଚ୍ଚଶିକ୍ଷା ବିଭାଗ, ପାଣିପାଗ ବିଭାଗ, ସ୍ୱତନ୍ତ୍ର ରିଲିଫ କମିଶନର ଏବଂ ମୁଖ୍ୟ ଶାସନ ସଚିବ ଆଲୋଚନା କରିଥିଲେ। ଏବଂ ବିଶେଷ କରି ଯେହେତୁ ପାଣିପାଗ ବିଭାଗର ସୂଚନା ମୁତାବକ ହିଟ୍ ୱେଭ୍ ରାଜ୍ୟରେ ବା ପ୍ରକୋପ ଖରାର ଜାରି ରହିବ, ସେଇ ଦୃଷ୍ଟିରେ ରଖି ପିଲାଙ୍କ ସୁରକ୍ଷା ଦୃଷ୍ଟିରୁ ନିଷ୍ପତ୍ତି ନିଆଯାଇଛି। ଆସନ୍ତାକାଲି ଠାରୁ ବର୍ତ୍ତମାନ ସମୟ, ବର୍ତ୍ତମାନର ସ୍ଥିତି ଅନୁସାରେ ୫ ଦିନ ପର୍ଯ୍ୟନ୍ତ ଅର୍ଥାତ୍ ୩୦ ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ସମସ୍ତ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ଗୁଡ଼ିକ ବନ୍ଦ ରହିବ ଏବଂ ତାପମାତ୍ରାରେ ଯଦିଓ କିଛି ପରିବର୍ତ୍ତନ ଆସେ, ତାହେଲେ ପରବର୍ତ୍ତୀ ପର୍ଯ୍ୟାୟରେ ନିଷ୍ପତ୍ତି ନିଆଯାଇପାରେ। କିନ୍ତୁ ଯେହେତୁ ପାଣିପାଗର ବର୍ତ୍ତମାନ ୩ ଦିନ ୪ ଦିନ ପର୍ଯ୍ୟନ୍ତ ଆଭ୍ୟନ୍ତରୀଣ ସାଙ୍ଗକୁ ଭୁବନେଶ୍ୱରରେ ମଧ୍ୟ ଆପଣ ଜାଣିଥିବେ ଗତକାଲି 43 ପଏଣ୍ଟ ସମଥିଙ୍ଗ ଥିଲା, ଆଜି ମଧ୍ୟ ୪୦ ଡିଗ୍ରୀ ଉପରେ ତାପମାତ୍ରା ରହୁଛି ଏବଂ ବିଶେଷ କରି ପଶ୍ଚିମ ଓଡିଶା ଏବଂ ଆଭ୍ୟନ୍ତରୀଣ ଓଡିଶାରେ ଅଧିକ ପାରଦ ବଢିବାର ସମ୍ଭାବନା ରହୁଛି। ପାଖାପାଖି ୩ରୁ ୪ ଡିଗ୍ରୀ ମଧ୍ୟ କିଛି ଜାଗାରେ ତାପମାତ୍ରା ବଢିପାରେ। ତେଣୁ ପିଲାଙ୍କୁ ଯେହେତୁ ଯଦିଓ ୧୦ଟା ବେଳେ ସ୍କୁଲ ସରୁଥିଲା, ସକାଳ ସ୍କୁଲ ଚାଲିଥିଲା, ତଥାପି ସକାଳ ୮:୩୦ ୯ଟା ପରେ ମଧ୍ୟ ତାତି ଏବଂ ଗୁଳୁଗୁଳି ପ୍ରକୋପ ଜାରି ରହିଥିଲା। ତେଣୁ ଏହାକୁ ରକ୍ଷା ପାଇବା ପାଇଁ ଯେଭଳି ଭାବରେ ଚାରିଆଡୁ ଶିକ୍ଷାବିତ୍, ଛାତ୍ରଛାତ୍ରୀ, ଅଭିଭାବକ ଦାବି କରି ଆସୁଥିଲେ, ହୁଏତ ବର୍ତ୍ତମାନ ସମୟଟା ଠିକ ନୁହେଁ, ଖରାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ରାଜ୍ୟ ସରକାର ନିଷ୍ପତ୍ତି ବଦଳାଇବେ। ସେଇ ଦୃଷ୍ଟିରୁ ଯଦି ଦେଖିବା, କିଛି ସମୟ ପୂର୍ବରୁ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ସୂଚନା ଆସିଛି, ଆସନ୍ତା ୫ ଦିନ ପର୍ଯ୍ୟନ୍ତ ରାଜ୍ୟର ସମସ୍ତ ସ୍କୁଲ ଗୁଡ଼ିକ ସରକାରୀ ଏବଂ ଘରୋଇ ଶିକ୍ଷାନୁଷ୍ଠାନ ବନ୍ଦ ରହିବ ଏବଂ ୫ ଦିନ ପରେ ଅର୍ଥାତ୍ ୩୦ ତାରିଖ ପରେ ସ୍ଥିତି ଦେଖି ନିଷ୍ପତ୍ତି ନିଆଯିବ। କିନ୍ତୁ ଫର the time being ଯଦି ଆପଣ କହିବେ, କୌଣସି ପରୀକ୍ଷାରେ ପରିବର୍ତ୍ତନ ହବ ନାହିଁ। ଅର୍ଥାତ୍ ୨୯ ତାରିଖ ଏବଂ ୨୮ ତାରିଖରୁ ଯୋଉ ଶେଷ ସପ୍ତାହରେ ଯୁକ୍ତ ୨ ପରୀକ୍ଷା ଏବଂ ମାଟ୍ରିକ ପରୀକ୍ଷା ଆରମ୍ଭ ହଉଛି, ନିର୍ଦ୍ଧାରିତ ସମୟରେ ପରୀକ୍ଷା କରାଯିବ ଏବଂ ପ୍ରଥମରୁ ନବମ ଶ୍ରେଣୀ ପିଲାଙ୍କ ପାଇଁ ଏଇ ଘୋଷଣା କରାଯାଇଛି ଯେ ସେମାନେ ସ୍କୁଲ ଆସନ୍ତା ୫ ଦିନ ପର୍ଯ୍ୟନ୍ତ ଆଉ ଆସିବା ଆବଶ୍ୟକ ନାହିଁ।
ନିଶ୍ଚିତ ଭାବରେ। ତେବେ ଯେଉଁ ଖରା ଛୁଟି ଆଗୁଆ ଘୋଷଣା କରାଯାଇପାରେ ବୋଲି ଯେଉଁ ଅଭିଭାବକମାନେ ଦାବି କରୁଥିଲେ, ଦାବି ଉପସ୍ଥାପନ କରାଯାଉଥିଲା ଯେ ପିଲାମାନଙ୍କୁ କଷ୍ଟ ହେଉଛି ସ୍କୁଲ ଯିବା ପାଇଁ, ଖରା ଛୁଟି ଆଗୁଆ ହୋଇପାରେ କି ଯଦି ଆଗକୁ ଟେମ୍ପରେଚର ଅଧିକା ରହୁଛି?
ନିଶ୍ଚିତ ଭାବରେ ଯଦି ଆପଣ ଦେଖିବେ, ଯେହେତୁ ଆପଣ ଜାଣିଛନ୍ତି ଗତ ୨ ବର୍ଷ ୨.୫ ବର୍ଷ ଧରି କୋଭିଡ ସମୟରେ ଯୋଉ ପାଠପଢା ହେଇନଥିଲା, ପୁରୁଣା ପାଠ ଏବଂ ବର୍ତ୍ତମାନର ସିଲାବସକୁ ଆଖି ଆଗରେ ରାଜ୍ୟ ସରକାର ଖସଡା ପ୍ରସ୍ତୁତ କରିଥିଲେ ଏବଂ କୁହାଯାଉଥିଲା ଯେ ହୁଏତ ଖରା ଛୁଟିର ଶେଷ ୧୫ ଦିନ ୧୬ ଦିନ ପିଲାଙ୍କୁ ଛୁଟି ଘୋଷଣା କରାଯାଇପାରେ। କିନ୍ତୁ ସେତେବେଳେ ଆପଣ ଦେଖିବେ ମନସୁନ ସିଜନ ଆରମ୍ଭ ହୋଇଯାଉଥିବାରୁ ତାପମାତ୍ରା ଏତେଟା ନଥିବ। କିନ୍ତୁ ହଠାତ୍ ଯେଭଳି ଭାବରେ ପାରଦ ବଢିଛି, ତାପମାତ୍ରା ବଢି ଚାଲିଛି ଏବଂ ଖରାର ପ୍ରକୋପ ରହିଛି, ଟାଇଁ ଟାଇଁ ଖରାରେ ପ୍ରଭାବିତ ହୋଇଛି ଜୀବନ ଜୀବିକା ଏବଂ ଅସ୍ତବ୍ୟସ୍ତ ଜୀବନ ରହୁଥିବାରୁ ବର୍ତ୍ତମାନ ଖରାକୁ ଦୃଷ୍ଟିରେ ରଖି ଜରୁରୀକାଳୀନ ସ୍ଥିତି ଭାବରେ ବର୍ତ୍ତମାନ ୫ ଦିନ ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଏଇ ୫ ଦିନ ପରେ ପାଣିପାଗ ବିଭାଗର ସେତେବେଳର ସୂଚନା ଏବଂ 5 ଦିନ ପରେ ପାଗର ସ୍ଥିତିକୁ ଦେଖି ରାଜ୍ୟ ସରକାର ହୁଏତ ବଢାଇ ପାରନ୍ତି ଛୁଟି କିମ୍ବା ସେଠାରେ ପୁଣି ପୂର୍ବ ଭଳି ପାଠପଢା ଆରମ୍ଭ ହୋଇପାରେ। କିନ୍ତୁ ବର୍ତ୍ତମାନର ଯେଉଁ ବଡ ନିଷ୍ପତ୍ତି ନିଆଯାଇଛି, ଯୋଉଥିରେ କି 5 ଦିନ ପର୍ଯ୍ୟନ୍ତ ସମସ୍ତ ଶିକ୍ଷାନୁଷ୍ଠାନ, ସରକାରୀ ଏବଂ ଘରୋଇ ସ୍କୁଲ ଗୁଡିକ ବନ୍ଦ ରହିବ ଏବଂ ପରୀକ୍ଷା ନିର୍ଦ୍ଧାରିତ ସମୟରେ ଚାଲିବ। ତେଣୁ ମାଟ୍ରିକ ପିଲାମାନେ ଏବଂ +2 ଛାତ୍ରଛାତ୍ରୀ ଯେଉଁମାନେ ଯୁକ୍ତ 2 ପରୀକ୍ଷା ଦଉଛନ୍ତି, ସେମାନେ ଦ୍ୱନ୍ଦ୍ୱରେ ରହିବା ଉଚିତ ନୁହେଁ, କାରଣ ସେମାନଙ୍କର ନିର୍ଦ୍ଧାରିତ ସମୟ ସୀମା ଅନୁସାରେ ପରୀକ୍ଷା ହେବ। ଏବଂ ପ୍ରଥମରୁ ନବମ ଶ୍ରେଣୀ ଛାତ୍ରଛାତ୍ରୀଙ୍କ କଥା ଯଦି କହିବା, ତାହେଲେ ସେମାନେ ଆସନ୍ତା 5 ଦିନ ପର୍ଯ୍ୟନ୍ତ ସ୍କୁଲ ଆସିବା ଆବଶ୍ୟକ ପଡିବନି ଏବଂ ଏଇ 5 ଦିନ ରାଜ୍ୟ ସରକାର ଖରାକୁ ଦୃଷ୍ଟିରେ ରଖି ଛୁଟି ଘୋଷଣା କରିଛନ୍ତି।
ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଥବିର ସାମଲ ଆମ ସହିତ ରହିଥିଲେ, ଡେପୁଟି ନ୍ୟୁଜ୍ ଏଡିଟର, ଆମ ସହିତ ଆଲୋଚନା କରୁଥିଲେ ଏବଂ ଯାହା କହୁଥିଲେ ଯେ ବର୍ତ୍ତମାନ କାଲିଠାରୁ 5 ଦିନ ପର୍ଯ୍ୟନ୍ତ ସ୍କୁଲ ଛୁଟି ଘୋଷଣା କରାଯାଇଛି। 5 ଦିନ ପର୍ଯ୍ୟନ୍ତ ସମସ୍ତ ପିଲାମାନଙ୍କୁ ଘରୋଇ ଏବଂ ସରକାରୀ ଶିକ୍ଷାନୁଷ୍ଠାନ ଗୁଡ଼ିକରେ ପିଲାମାନଙ୍କୁ ଘରେ ରହିବା ପାଇଁ ନିଷ୍ପତ୍ତି ନିଆଯାଇଛି ଏବଂ ଖରାର ପ୍ରକୋପ ବଢ଼ୁଥିବା ହେତୁ ଏଭଳି ନିଷ୍ପତ୍ତି ନେଇଛି ଗଣଶିକ୍ଷା ବିଭାଗ। ବର୍ତ୍ତମାନ ସମୟ ହୋଇଛି ଏକ ଛୋଟ କମର୍ସିଆଲ ବ୍ରେକ୍ର।